ସହରରେ କାକଟପୁର ମା ମଙ୍ଗଳାଙ୍କର ଝାମୁଯାତ୍ରା ପାଇଁ ଚଇତି ଘଟ ସହର ପରିକ୍ରମା। ଢେଙ୍କାନାଳ ସହରରେ କାକଟପୁର ମା ମଙ୍ଗଳାଙ୍କର ଝାମୁଯାତ୍ରା ପାଇଁ ଚଇତି ଘଟ ଆଜି ସହର ପରିକ୍ରମା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଦୁଆର ଦୁଆର ଯାଇ ଦୀପ, ଧୂପ, ଝୁଣା, ବିଭିନ୍ନ ପ୍ରକାରର ଭୋଗ ପଣା ଲାଗି ହେବା ସହିତ ପରିବାର ଏବଂ ପିଲାମାନଙ୍କର ମଙ୍ଗଳ ପାଇଁ ସହର ପରିକ୍ରମା କରିବ ଘଟ ବୋଲି ମାଙ୍କର ପାଟୁଆ ଭକ୍ତ ରଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।